ନଦୀରେ ଭାସୁଥିଲା ଦୁଇ ଦୁଇଟି ଡେଡବଡି। ହାତରେ ବନ୍ଧା ଯାଇଥିଲା କଳା ରଙ୍ଗର ଚୁନି। ଡିଏନ୍ଏ ଖୋଲିଦେବ ମୃତ୍ୟୁ ରହସ୍ୟ। ଗଞ୍ଜାମ ଥାନା ଅନ୍ତର୍ଗତ ଗଙ୍ଗାଦେବୀ ମନ୍ଦିର ନିକଟ ଋଷିକୁଲ୍ୟା ମୁହାଣରୁ ଦୁଇ ନାବାଳକ ନାବାଳିକାଙ୍କ ମୃତଦେହ ମିଳିବା ଘଟଣାକୁ ନେଇ ଏବେ ରହସ୍ୟ ଘନେଇଛି। ଗତକାଲି ଅପରାହ୍ନରେ ପ୍ରଥମେ ନଦୀରୁ ଜଣେ ନାବାଳିକାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହାର କିଛି ଘଣ୍ଟା ପରେ ସନ୍ଧ୍ୟାରେ ଜଣେ ନାବାଳକଙ୍କ ମୃତଦେହ ମିଳିବା ପରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ପରେ ଉଭୟ ଗଞ୍ଜାମ ଥାନା ଅଧୀନ ଅଗସ୍ତି ନୂଆ ଗାଁର ଜଣାପଡ଼ିଛି।
ସୋମବାର ଦିନ ରାତିରୁ ସେ ନିଖୋଜ ଥିଲା। ଆମେ ମଙ୍ଗଳବାର ଦିନ ସକାଳେ ଯାଇକି ଥାନାରେ ଏଫଆଇଆର ଦେଲୁ ନିଖୋଜ ପାଇଁ। ତାପରେ ମ୍ୟାଡ଼ାମ ବୁଧବାର ଦିନ ଫୋନ୍ କରିକି କହିଲେ ଯେ ଆଇଡେଣ୍ଟିଫାଇ ଦେଖ, ଦୁଇଟା ଲାଶ ଆଇଛି, ଗୋଟେ ଦେଖିବା ଆସ ଚେକ୍ କରିବାକୁ। ଆମେ ଜାଣିଲୁ ଯେ ଆମ ଭଣଜା ବୋଲି। ଘରେ କୌଣସି ଲୋକ ଜାଣିନାହାନ୍ତି ମାନେ ଭଲ ପାଇଛନ୍ତି କି କ'ଣ। ଏ କମ୍ ଦିନରେ କାହା ଘରେ ହେଲେ କାହାକୁ କିଛି କହିନାହାନ୍ତି। ଖାଇ ପିଇକି ଶୋଇଥିଲା, ଏମିତି ଅଘଟଣା ହେବ ବୋଲି କିଏ ଜାଣିଛି? ହତ୍ୟା କରିକି ଫୋପାଡ଼ିଲା ଭଳିଆ ଆଜ୍ଞା। ମୁଁ ତ କହୁଛି ପ୍ରଶାସନ ଇଏ ତଦନ୍ତ କରାଗଲେ ଜଣା ପଡ଼ିଯିବ ଯେ କ'ଣ ହେଇଛି।
ପରିବାର ଲୋକ ପୋଷାକ ଦେଖି ଉଭୟଙ୍କ ପରିଚୟ ଚିହ୍ନଟ କରିଛନ୍ତି। ନାବାଳକ ଜଣକ ଗତ ସୋମବାରଠାରୁ ନିଖୋଜ ଥିଲେ। ତାଙ୍କୁ ନେଇ ମଙ୍ଗଳବାର ଗଞ୍ଜାମ ଥାନାରେ ଏତଲା ଦିଆଯାଇଥିଲା। ଏପଟେ ନାବାଳିକାଙ୍କୁ ଅପହରଣ କରାଯାଇଥିବା ନେଇ ମଧ୍ୟ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଉଦ୍ଧାର ସମୟରେ ନାବାଳକଙ୍କ ହାତରେ ଏକ କଳା ରଙ୍ଗର ଚୁନି ବନ୍ଧାଯାଇଥିବା ଦେଖାଯାଇଥିଲା। ଏହାକୁ ନେଇ ନାବାଳକଙ୍କ ପରିବାର ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ନାବାଳିକାଙ୍କ ପରିବାର ଗଣମାଧ୍ୟମ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଆତ୍ମହତ୍ୟା ତ ଲାଗୁନି ଆମକୁ। ଯାହା ତଦନ୍ତରେ ଏବେ ଆମେ ଯାହା ଦେଖିଲୁ, ତାହା କେବେ ଆତ୍ମହତ୍ୟା ହେଇପାରିବନି। ଏଇଟା ହତ୍ୟାରୁ ଏପରି ଯାଇଛି। ଯାହା ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ଏହା ସଠିକ ଭାବରେ ତଦନ୍ତ କରାଯାଉ।
ପୁଅ ଝିଅ ସହିତ କିଛି ସମ୍ପର୍କ ଥିଲା କି?
ନା, ସେମିତି ସମ୍ପର୍କ କିଛି ନଥିଲା। ଆମେ କେବେ ବି ଶୁଣିନୁ।
ଘଟଣାକୁ ନେଇ ଗଞ୍ଜାମ ଥାନାରେ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ ହୋଇଛି ଓ ପୋଲିସ ତଦନ୍ତ ଜାରି ରଖିଛି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଉଭୟଙ୍କ ଡିଏନ୍ଏ ପରୀକ୍ଷା କରାଯିବ। ଶବ ବ୍ୟବଚ୍ଛେଦ ଓ ଡିଏନ୍ଏ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କହିଛି ପୋଲିସ।
ଏ ପୁଅ ଝିଅଙ୍କର ଆମେ ତା ରଖିଛୁ, ମୋଲାର ଟିଥ୍ ରଖିଛୁ ତା ଡିଏନ୍ଏ ପ୍ରୋଫାଇଲିଂ ପାଇଁ। ଆମେ ଡିଏନ୍ଏ ପ୍ରୋଫାଇଲିଂ ହେଲା ପରେ ଆମେ ଜାଣିପାରିବୁ ଏ ଡେଡ୍ ବଡି କାହାର, କ'ଣ ପାଇଁ ଏମିତି ହେଇଛି ଘଟଣା। ଆମର ଇନକ୍ୱାରି ଚାଲିଛି।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଉଭୟଙ୍କ ମୃତ୍ୟୁ କେମିତି ହେଲା? ଏହା ଆତ୍ମହତ୍ୟା ନା ଏହା ପଛରେ ରହିଛି କୌଣସି ଷଡ଼ଯନ୍ତ୍ର? ଗଞ୍ଜାମରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।